ଦର୍ଶକ ବନ୍ଧୁ, ନମସ୍କାର। ସ୍ୱାସ୍ଥ୍ୟ ସ୍ୱର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହୃଦରୋଗ ବିଷୟରେ। ହୃଦରୋଗ ସମସ୍ୟା ଏଭଳି ଏକ ସମସ୍ୟା ଯାହାକି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମ ଜୀବନଶୈଳୀ, ଆମ ଦିନଚର୍ଯ୍ୟା ଏତେ ବ୍ୟସ୍ତବହୁଳ ହେଇଗଲାଣି ଯେ ଆମେ ନିଜ ପାଇଁ ସମୟ ଦେବାଟା ସମ୍ଭବ ହେଉନାହିଁ। ଏଇ ଯେଉଁ ହୃଦରୋଗ କହିଲେ କ'ଣ ବୁଝିବା ଆମେ? ତାର ଲକ୍ଷଣ କ'ଣ, ତାର କାରଣ କ'ଣ, ଏହାର ଚିକିତ୍ସା କ'ଣ ଉପଲବ୍ଧ ହେଲାଣି ଆମ ଓଡ଼ିଶାରେ ଏବଂ ଏହାର ପ୍ରତିକାର କେମିତି କରାଯାଇପାରିବ, ଏହିସବୁ ଆମେ ବୁଝିବା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର କାର୍ଡ଼ିଓଲୋଜିଷ୍ଟ ଡାକ୍ତର ପ୍ରିୟରଞ୍ଜନ ପରିଡ଼ା ସାର୍ଙ୍କ ପାଖରୁ। ସାର୍, ନମସ୍କାର। ଆପଣଙ୍କୁ ସ୍ୱାସ୍ଥ୍ୟ ସ୍ୱର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଆମେ ହୃଦରୋଗ କହିଲେ ଗୋଟେ ତ ବ୍ୟାପକ ଶବ୍ଦ, ତେବେ ଏହାକୁ ଗୋଟେ ସରଳ ଭାଷାରେ କେମିତି ଆମେ ବୁଝିପାରିବା, ହୃଦରୋଗ ସମସ୍ୟା କ'ଣ?
ହୃଦରୋଗ ଗୋଟେ ସମସ୍ୟା। ହୃଦରୋଗ ଆମର ଏଇ ଯେଉଁ ସୋସାଇଟିରେ ଏବେ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଏହା ବିଭିନ୍ନ ପ୍ରକାରର ଅଛି। ଯେମିତି ଆମର କରୋନାରୀ ଆର୍ଟରୀ ଡିଜିଜ୍, ଯେମିତି ଆମର ହୃଦୟର ଯେଉଁ ରକ୍ତ ଧମନୀ ଯାଇଛି, ତା ଦେହରେ କୋଲେଷ୍ଟ୍ରଲ ଜମା ହେଇଯାଏ ସିଏ ଏବଂ ରକ୍ତ ପ୍ରବାହକୁ ବ୍ଲକ୍ କରିଦିଏ। ସିଏ ଗୋଟେ ସମସ୍ୟା ହୃଦୟର। ତା ସହିତ ଜନ୍ମଗତ ସମସ୍ୟା, ଯେଉଁଟାକି ପିଲା ମା ପେଟରେ ଥିଲାବେଳେ ସେ ସମସ୍ୟା ବାହାରେ ହେଇଥାଏ ଏବଂ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ପିଲା ଜନ୍ମ ପରେ ସେଇଟା ପିଲାକୁ ମୃତ୍ୟୁ ମୁଖରେ ପକାଏ। ତା ସହିତ ଆମର ଗୋଟେ ଅଛି କାର୍ଡ଼ିଓମାୟୋପାଥି, ଯେଉଁଟାକି ଯେହେତୁ ହୃଦୟ ହେଉଛି ଗୋଟେ ମାଂସ ପିଣ୍ଡୁଳା ଭଳି, ସେ ମାଂସ ପିଣ୍ଡୁଳାଟା ଦୁର୍ବଳ ହେଲେ ସେଇଟା ହାର୍ଟ ପମ୍ପିଂ ବା ଠିକ୍ରେ ବ୍ଲଡ଼ ପମ୍ପ କରିପାରେନି। ତେଣୁ ରୋଗୀ ଧଇଁସଇଁ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ମୁଖରେ ପଡ଼ିପାରେ।
ନିଶ୍ଚିତ ଭାବରେ।
ଏବଂ ତାକୁ ଛାଡ଼ିଦେଲେ ଆମର ଗୋଟେ କାର୍ଡ଼ିଆକ୍ ଆରିଦିମିଆ ପ୍ରୋବ୍ଲେମ୍ ଅଛି। କାର୍ଡ଼ିଆକ୍ ଆରିଦିମିଆ ମାନେ ହେଲା ଆମର ହୃଦୟର ବେଗ ବେଳେବେଳେ ବଢ଼ିଯାଏ, ବେଳେବେଳେ କମିଯାଏ ଏବଂ ସେ କମିବା ବଢ଼ିବା ପ୍ରଭାବରେ ହୃଦୟ ବେଳେବେଳେ ବନ୍ଦ ହେଇଯାଏ, ତାକୁ କହନ୍ତି କାର୍ଡ଼ିଆକ୍ ଆରେଷ୍ଟ ଏବଂ ସେଥିରେ ମଧ୍ୟ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ତାକୁ ଛାଡ଼ିଦେଲେ ଆମର ଜେନେଟିକାଲ ଡିଜିଜ୍ କିଛି ଅଛି, ଯେଉଁଟାକି ଜିନ୍ ଆମର ଅଛି, ସେଗୁଡ଼ା ରେଗୁଲେଟ୍ କରେ ହୃଦରୋଗ ସମସ୍ୟାକୁ ଏବଂ ସେଇଟା ବଂଶାନୁକ୍ରମିକ ସେ ସମସ୍ୟା ଦେଖାଦେଇଥାଏ। ହୃଦରୋଗର ଆଉ ଗୋଟେ ମୁଖ୍ୟ କାରଣ ହେଲା ଭାଲଭୁଲାର ହାର୍ଟ ଡିଜିଜ୍, ଯେଉଁଥିରେ କି ହୃଦୟର ଯେଉଁ ଭିତରେ ଆମର ସବୁ ଭାଲ୍ଭ ଅଛି, ସେ ଭାଲ୍ଭ ଗୁଡ଼ା ମୋଟା ହେଇଯାଏ ଏବଂ ତା ଦେହରେ ଚର୍ବି, କ୍ୟାଲସିୟମ ସବୁ ଡିପୋଜିଟ୍ ହେଇକି ସେ ଭାଲ୍ଭ ଗୁଡ଼ା ନଷ୍ଟ ହେଇଯାଏ। ସେଇ ଭାଲ୍ଭ ଗୁଡ଼ା ନଷ୍ଟ ହେଲା ପରେ ହୃଦୟର କାମ କରିବା କମ୍ ହେଇଯାଏ ଏବଂ ହୃଦୟ ଦୁର୍ବଳ ହେଇଯାଏ।
ସାର୍, ପ୍ରକୃତରେ ଜଣେ ଲୋକ କେମିତି ଜାଣିବ ତାର ହୃଦରୋଗ ସମସ୍ୟା ଅଛି ବୋଲି? କେଉଁ ସବୁ ଲକ୍ଷଣ ଦେଖାଗଲେ ଜଣେ ଜାଣିପାରିବ ତାର ହୃଦରୋଗର ସମସ୍ୟା ଅଛି?
ହୃଦରୋଗର ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ, ଯଥା ରୋଗୀର ଛାତି ବଥା ବା ଛାତି ପେନ୍ ହେବା ଏବଂ ଝାଳ ଦେବା, ତା ସହିତ ରୋଗୀ ଧଇଁସଇଁ ହେବା, ଚାଲିଗଲେ, ଅଳ୍ପ ବାଟ ଚାଲିଗଲେ ଧଇଁସଇଁ ହେବା କି ସିଡ଼ି ଉଠି ନପାରିବା ଏବଂ ଛାତି ଧଡ଼ଧଡ଼ ହେବା, ଏଗୁଡ଼ା ସବୁ ହେଉଛି ହୃଦରୋଗର ଲକ୍ଷଣ। ବେଳେବେଳେ ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନଙ୍କର ଏଇଭଳି ଲକ୍ଷଣ ପ୍ରକାଶ ନଥାଇପାରେ। ତାକୁ ଆଟିପିକାଲ ସିମ୍ପଟମ୍ କୁହାଯାଏ। ଯେମିତି ରୋଗୀ ଧଇଁସଇଁ, ଅଳ୍ପ ଧଇଁସଇଁ ହେବ, ଦୁର୍ବଳ ଲାଗିବ, ବାନ୍ତି ବାନ୍ତି ଲାଗିବ, ଏଗୁଡ଼ା ସବୁ ହେଉଛି ହୃଦରୋଗର ପ୍ରମୁଖ ଲକ୍ଷଣ।
ସାର୍, ହୃଦରୋଗର କାରଣ କ'ଣ ରହିଛି ସାର୍?
ହୃଦରୋଗର ଅନେକ ଗୁଡ଼ିଏ କାରଣ ରହିଛି। ତା ମଧ୍ୟରୁ ମୁଖ୍ୟ କାରଣ ଗୁଡ଼ିକ ହେଲା, ଯେମିତି ଆମର ରିସ୍କ ଫ୍ୟାକ୍ଟର ହେଉଛି ସ୍ମୋକିଂ। ସ୍ମୋକିଂ ହେଉଛି ଗୋଟେ ଏଭଳି କ୍ଷତିକାରକ ଜିନିଷ, ଯେଉଁଟାକି ଅଳ୍ପ ବୟସରେ ପିଲାମାନଙ୍କର, କମ୍ ବୟସର ପିଲାମାନଙ୍କର ହୃଦରୋଗ ହେଇଥାଏ, କରୋନାରୀ ଆର୍ଟରୀ ଡିଜିଜ୍ ହେଇଥାଏ। ସେମିତି ଆମର ଡାଇବେଟିସ୍, ଆଜିକା ଯେଉଁ ଅତ୍ୟାଧୁନିକ ଜୀବନଶୈଳୀ ସବୁ ଯୋଗୁଁ ବିଭିନ୍ନ ପ୍ରକାର ଖାଦ୍ୟପେୟର ଅନିୟମିତତା ଏବଂ ଅଏଲି ଫ୍ୟାଟ୍ ଡାଏଟ୍ ଏବଂ ବେଶୀ ନନଭେଜ୍ ଖାଦ୍ୟ, ଏଗୁଡ଼ା ଖାଇବା ଦ୍ୱାରା ଆଉ ଏକ୍ସରସାଇଜର ଘୋର ଅଭାବ ଯୋଗୁଁ ଆମର ସବୁ ଡାଇବେଟିସ୍ ର ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଟାକି ହୃଦରୋଗର ମୁଖ୍ୟ କାରଣ। ତାକୁ ଛାଡ଼ିଦେଲେ ଆମର ହାଇ ବ୍ଲଡ଼ ପ୍ରେସର, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି ଏବଂ ସେମାନେ କଣ୍ଟ୍ରୋଲରେ ରଖୁନାହାନ୍ତି ବ୍ଲଡ଼ ପ୍ରେସର, ସେଇଟା ଧୀରେ ଧୀରେ ହୃଦୟର ମାଂସପେଶୀ ଏବଂ ହୃଦୟର ଧମନୀକି ଦୁର୍ବଳ କରିଦିଏ ଏବଂ ସେ ତାପରେ ହୃଦୟର ରୋଗ ସୃଷ୍ଟି କରାଏ।
ତା ସହିତ ଆମର ଅନ୍ୟ ଗୁଡ଼ିଏ କାରଣ ଅଛି, ଯଥା ଓବେସିଟି, ଅତ୍ୟଧିକ ଚର୍ବି ଜମିଯାଇ ହୃଦୟରେ ହେଉ, ତା ରକ୍ତ ଧମନୀରେ ହେଉ ଚର୍ବି ଜମିବା, ଏଗୁଡ଼ା ସବୁ ହେଉଛି ହୃଦରୋଗର ମୁଖ୍ୟ କାରଣ। ଆଉ ଗୋଟେ ହୃଦରୋଗର ମୁଖ୍ୟ କାରଣ ହେଲା ଫ୍ୟାମିଲିଆଲ ଡିଜିଜ୍, ଯେଉଁ ବଂଶାନୁକ୍ରମିକ ରୋଗ ପ୍ରତିଫଳିତ ହୁଏ। ଯଦି ମା ବାପା କି ଭାଇ ଭଉଣୀଙ୍କର ହୃଦରୋଗ ସମସ୍ୟା ଥିବ, ତାହେଲେ ତାଙ୍କର ଭାଇ ଭଉଣୀ ବା ଛୋଟ ପିଲାମାନଙ୍କର ସମସ୍ୟା ହେବା ସ୍ୱାଭାବିକ।
ଏଇ ହୃଦରୋଗ ସମସ୍ୟାର ପ୍ରକୃତରେ କେଉଁ ସବୁ ଚିକିତ୍ସା ପଦ୍ଧତି ଉପଲବ୍ଧ ହେଲାଣି ଓଡ଼ିଶାରେ ବା ହୃଦରୋଗ ଜନିତ ସମସ୍ୟାର ଚିକିତ୍ସା କ'ଣ ଅଛି?
ହୃଦରୋଗ ପାଇଁ ଆମର ବହୁତ ପ୍ରକାର ଚିକିତ୍ସା ବାହାରିଛି। ଆମର ଯେମିତି ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଆଉ ଗୋଟେ ଇଣ୍ଟରଭେନସନାଲ ଟ୍ରିଟମେଣ୍ଟ ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ମାନେ ଆମର ଗୋଟେ ରୋଗୀର ଯଦି ଚେଷ୍ଟ ପେନ୍ ହେଉଛି ବା ସେ ଧଇଁସଇଁ ହେଉଛି, ଆମେ ତାକୁ ତୁରନ୍ତ ଆଗ ଡାଇଗ୍ନୋସିସ୍ କରିବାର ଅଛି ଯେ ତାର ହୃଦରୋଗ ସମସ୍ୟା ଅଛି ବୋଲି। ତାକୁ ECG କରିବାର ଅଛି, ତାର ଇକୋ କରିବାର ଅଛି ବା TMT କରିବାର ଅଛି। ଟ୍ରପ୍ ଟି ଟେଷ୍ଟ ଗୋଟେ ବ୍ଲଡ ଟେଷ୍ଟ, ଯେଉଁଟାକି ହୃଦରୋଗ ସମସ୍ୟା ଅଛି କି ନାହିଁ ସେଇଟା ଜଣା ପଡ଼ିଯାଏ, ତୁରନ୍ତ ଜଣା ପଡ଼ିଯାଏ ଏବଂ ସେଇଟା ଜାଣିଲେ ଆମେ ତାକୁ ତୁରନ୍ତ ଟ୍ରିଟମେଣ୍ଟ କରିପାରିବା। ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି କେବଳ ମାନେ ଭଲ ଟର୍ସିଆରୀ କେୟାର ହସ୍ପିଟାଲ ବା ୱେଲ୍ ଇକ୍ୱିପ୍ଡ ହସ୍ପିଟାଲରେ କରିହେବ ହୃଦରୋଗ ସମସ୍ୟାର ଟ୍ରିଟମେଣ୍ଟ। ଆମର ଏବେ ହୃଦରୋଗ ସମସ୍ୟା ପାଇଁ ବହୁତ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ବାହାରିଲାଣି। ସେମିତି ତାକୁ ଇଣ୍ଟରଭେନସନାଲ ଟ୍ରିଟମେଣ୍ଟ କହନ୍ତି। ଆମର କରୋନାରୀ ଆର୍ଟରୀ ଡିଜିଜ୍ ହେଇଥିଲେ ତାର ଆମେ ଇଣ୍ଟରଭେନସନ୍ କରିଥାଉ। ଏବଂ ଏମିତି ଯେମିତି ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଇଏ ହେଉଛି ଗୋଟେ ହୃଦୟର ଚିତ୍ର। ଏଥିରେ ସବୁ ରକ୍ତନଳୀ, ଆର୍ଟରୀ, ଭେନ୍ ସବୁ ଅଛି। ଏଇଟା ଗୋଟେ ଆର୍ଟରୀର, ହୃଦୟକୁ ଯାଇଥିବା ଗୋଟେ ଆର୍ଟରୀର ଧମନୀର ସେକ୍ସନ୍। ସେଥିରେ ଏଇଟା ନର୍ମାଲ ଅଛି, ଦେଖନ୍ତୁ ଏଇଠି ନର୍ମାଲ। ଏବଂ ଏଇଠି ଯଦି କୋଲେଷ୍ଟ୍ରଲ ଜମା ହେଉଛି ଆର୍ଟରୀ ଭିତରେ, ସେଠି ରକ୍ତ ପାସ୍ କରୁନାହିଁ ଏବଂ ରକ୍ତ ଜମିକି ଏଠି ରହୁଛି। ସେଇଠି ରୋଗୀର ବହୁତ ଜୋରେ ଛାତି ବଥା ହେବ, ଝାଳ ବାହାରିବ ଏବଂ ରୋଗୀ ଏତେ ବଥା ହେବ ଯେ ପେନ୍ ସହିପାରିବନି। ଏଇଟା ହେଉଛି ପୁରା କୋଲେଷ୍ଟ୍ରଲ ଜମିକିରି ପୁରା ଏଇଟାକୁ ରକ୍ତନଳୀଟାକୁ ବନ୍ଦ କରିଦେଇଛି, ଯାହାଦ୍ୱାରା କି ରକ୍ତ ମୋଟରୁ ପ୍ରବାହିତ ହେଇପାରୁନାହିଁ। ଏଇ କଣ୍ଡିସନ ଏଇଠି ଅତ୍ୟଧିକ ଡେଞ୍ଜର କଣ୍ଡିସନ। ଏଇ କଣ୍ଡିସନରେ ବେଳେବେଳେ କାର୍ଡ଼ିଆକ୍ ଆରେଷ୍ଟ ହୋଇ ରୋଗୀ ମୃତ୍ୟୁ ମୁଖରେ ପଡ଼ିପାରେ। ତ ଆମେ ଯେଉଁ ଇଣ୍ଟରଭେନସନ୍ ଟ୍ରିଟମେଣ୍ଟ କରୁଛୁ, ସେଥିରେ ଆମେ ଏଇ ଯେଉଁ କୋଲେଷ୍ଟ୍ରଲ ଅଛି ତାକୁ ବେଲୁନ ମାଧ୍ୟମରେ ଟ୍ରିଟମେଣ୍ଟ କରିବା ପରେ ତା ଦେହରେ ଏମିତି ଗୋଟେ ସ୍ପ୍ରିଙ୍ଗ ଭଳିଆ ଷ୍ଟ୍ରକ୍ଚର ଅଛି, ଯେମିତି ଷ୍ଟେଣ୍ଟିଂ ତାକୁ କହନ୍ତି, ଷ୍ଟେଣ୍ଟ ଦେଉଛୁ ଏବଂ ଯାହାଦ୍ୱାରା କି ଏଇ ଯେଉଁ ବ୍ଲକେଜଟା କ୍ଲିଅର ହେଇଯାଉଛି, ରକ୍ତ ପ୍ରବାହ ଠିକ୍ରେ ହେଇପାରୁଛି। ଏବଂ ଏଇ କଣ୍ଡିସନରେ ମଧ୍ୟ ସେଇ ଏକା ପ୍ରକାର ଟ୍ରିଟମେଣ୍ଟ ଆମେ କରିପାରୁଛୁ। ଏଇଟା କରୋନାରୀ ଆର୍ଟରୀ ଡିଜିଜ୍ ପାଇଁ ଟ୍ରିଟମେଣ୍ଟ କରାହେଉଛି। ସେମିତି ଇଲେକ୍ଟ୍ରୋଫିଜିଓଲୋଜି, ଯଦି କାହାର ସିନକୋପ୍ ହେଉଛି ବା ମୁଣ୍ଡ ବୁଲେଇ ପଡ଼ିଯାଉଛି, ହାର୍ଟ ରେଟ୍ ସ୍ଲୋ ଅଛି, ସେଇ କଣ୍ଡିସନରେ ଆମେ ପେସମେକର ଲଗେଇ ପାରୁଛୁ। ଏବଂ ଯଦି କାହାର ହାର୍ଟ ରେଟ୍ ବହୁତ ଅଧିକା ରହିଛି, ସେଇ କଣ୍ଡିସନରେ ଆମେ ICD ମଧ୍ୟ ଲଗେଇ ପାରୁଛୁ। ତ ଏଇଭଳି ସବୁ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ବାହାରିଲାଣି। ଆମର ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ବୋଲି ଗୋଟେ ହାର୍ଟ ମସଲ୍ ଡିଜିଜ୍ ଅଛି, ସେଥିରେ CRTD ବୋଲି ଗୋଟେ ଚିକିତ୍ସା ପଦ୍ଧତି, ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି, ତାକୁ ଆମେ ଆପ୍ଲାଏ କରିକି ତାକୁ ଟ୍ରିଟମେଣ୍ଟ କରିଥାଉ। ସେମିତି ଆମର ବିଭିନ୍ନ ପ୍ରକାରର ଏବେ ନୂଆ ଯେମିତି left bundle branch block pacing ନୂଆ ଟେକ୍ନୋଲୋଜି ଆସିଛି ଏବଂ ରୋବୋଟିକ୍ ଟେକ୍ନୋଲୋଜି ମଧ୍ୟ ବାହାରିଲାଣି। ତ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତିରେ ଆମେ ଟ୍ରିଟମେଣ୍ଟ କରିଥାଉ। ସାଧାରଣତଃ ଓଡ଼ିଶାରେ ମଧ୍ୟ ବହୁତ ଅଗ୍ରଗତି କରିଛି ହୃଦରୋଗ ଚିକିତ୍ସା ସମ୍ବନ୍ଧୀୟ ଟ୍ରିଟମେଣ୍ଟରେ ଏବଂ ଆମେମାନେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ ମଧ୍ୟ ଟ୍ରିଟମେଣ୍ଟ କରିପାରୁଛୁ ଏବଂ ରୋଗୀକୁ ଆସନ୍ନ ମୃତ୍ୟୁରୁ ରକ୍ଷା କରିପାରୁଛୁ।
ଆପଣ ତ ବହୁତ ଭଲ କହିଲେ ସାର୍, ଏହାର କାରଣ, ଲକ୍ଷଣ ହୃଦରୋଗ ସମସ୍ୟାର। ତେବେ ଆମକୁ ଦର୍ଶକମାନଙ୍କୁ କୁହନ୍ତୁ, ପ୍ରକୃତରେ ଆମେ ହୃଦରୋଗ ସମସ୍ୟାଟାକୁ କେମିତି ପ୍ରତିକାର ଏହାର କରାଯାଇପାରିବ, ତାର ପ୍ରିଭେଣ୍ଟିଭ୍ ମେଜର ସବୁ କ'ଣ ରହିଛି ସାର୍?
ଆମେ ଯେଉଁ ହୃଦରୋଗ ଯେଉଁମାନଙ୍କର ସମସ୍ୟା ଦେଖାଯାଉଛି, ତାର ପ୍ରଥମେ କାରଣ ଖୋଜିବା, କେଉଁ କାରଣରୁ ତାଙ୍କର ସମସ୍ୟା ଦେଖାହେଇଛି। ଯେମିତି ଡାଇବେଟିସ୍ ହେଲେ, ଆମେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଆମେ ଚେଷ୍ଟା କରିବା ତାଙ୍କର ଡାଇବେଟିସ୍ଟା ସବୁବେଳେ କଣ୍ଟ୍ରୋଲରେ ରହୁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ତାଙ୍କୁ ଚେଷ୍ଟା କରିବା ସବୁବେଳେ ମେଡ଼ିସିନ ଖାଇକି ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲରେ ରଖନ୍ତୁ। ଯେମିତି ଓବେସିଟି, ଲାଇଫଷ୍ଟାଇଲ୍, ଆମର ଯେଉଁ ବାହାରେ ଯେଉଁ ଚର୍ବି ଜାତୀୟ ଖାଦ୍ୟ, ଛଣା ଖାଦ୍ୟ ଏବଂ ଫାଷ୍ଟଫୁଡ଼୍ ଯେଉଁ ଟେଣ୍ଡେନ୍ସି ରହୁଛି, ତାକୁ କମେଇକି ଆମ ଘରେ ନ୍ୟାଚୁରାଲ ୱେରେ ଯେଉଁ ଖାଦ୍ୟ ପ୍ରୋସେସ୍ ହେଉଛି, ତାକୁ ଗ୍ରହଣ କରିବା ଏବଂ ସବୁ ସମୟରେ ଟିଭି, ମୋବାଇଲରେ ବ୍ୟସ୍ତ ନ ରହି ଆମେ ପ୍ରାତଃ ଭ୍ରମଣ ହେଲା, ଏରୋବିକ୍ ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ଏସବୁ ଉପରେ ଗୁରୁତ୍ୱ ଦେଲେ ଆମେ ହୃଦରୋଗରୁ ନିଜକୁ ରକ୍ଷା କରିପାରିବା। ତା ସହିତ ସବୁଠୁ ମୁଖ୍ୟ ଜିନିଷ ମୁଁ କହିବାକୁ ଚାହେଁ ଯେଉଁ ଏଇ ସମାଜକୁ ଯେ ଆମେ ଯଦି ହୃଦରୋଗର ସମସ୍ୟା ଅଛି ଜାଣୁଛେ ବା ଚେଷ୍ଟ ପେନ୍ ହେଉଛି ବା ଧଇଁସଇଁ ଲାଗୁଛି, କିଛି ବି ପ୍ରାରମ୍ଭିକ ଲକ୍ଷଣ ପ୍ରକାଶ ପାଉଛି, ନିକଟସ୍ଥ ଯେଉଁଠି ହାର୍ଟ ରୋଗର ଚିକିତ୍ସା ସୁବିଧା ଅଛି, ସେଠିକି ତୁରନ୍ତ ଆମେ ପଳେଇଯିବା କଥା ଏବଂ ସେଠି ଇସିଜି ଯାହା ସବୁ ଇନଭେଷ୍ଟିଗେସନ୍ ଅଛି କାର୍ଡ଼ିଓ ରିଲେଟେଡ଼, ସେଗୁଡ଼ା ସବୁ ତୁରନ୍ତ କରେଇ ନେବା କଥା। କାରଣ time is life and life is time.
ଦର୍ଶକ ବନ୍ଧୁ, ବୁଝିଲେ ତ ହୃଦରୋଗ ସମସ୍ୟା ପ୍ରକୃତରେ କ'ଣ? ସାର୍ ଆମକୁ ଆଜି ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଲେ। ତେଣୁ ଯଦି ଆପଣଙ୍କର କିଛି ହୃଦରୋଗ ଜନିତ ସମସ୍ୟା ଦେଖାଯାଉଛି ବା କିଛି ସେ ଲକ୍ଷଣ ଅନୁସାରେ ଦେଖାଯାଉଛି, ତେବେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ନିଜର ଚିକିତ୍ସା କରାନ୍ତୁ ଏବଂ ଜଣେ ଅଭିଜ୍ଞ ହୃଦରୋଗ ବିଶେଷଜ୍ଞଙ୍କ ଦ୍ୱାରା ନିଜର ଚିକିତ୍ସା କରାଇପାରିବେ। ନମସ୍କାର।